ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୋ ପାଖରେ ଗୋଟେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଅଛି, ଏଟା ଆପଣମାନଙ୍କର ଦେଖନ୍ତୁ, ଭାରତ ସରକାରଙ୍କ ଜରିଆରେ ଏବେ ଯେଉଁ ଗୋଟିଏ ନୂଆ ଯୋଜନା ତିଆରି କରାଯାଇଛି, ଏଟାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ଆସିବ, ୟା ନାଁ ରହୁଛି ଅଗ୍ନିପଥ। ଏଇ ଅଗ୍ନିପଥକୁ ନେଇକି ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସିଛି। ପିଲାମାନେ ଅଛନ୍ତି ବୁଝିପାରୁନାହାନ୍ତି, କହିଲେ ଇଣ୍ଡିଆନ୍ ଆର୍ମି ଆସିଥିଲା, ଠିକ୍ ହେଇଥିଲା, ଇଏ ସବୁ ବେକାର ଚାକିରି, କାହିଁକି ଏମିତି ଗଭର୍ଣ୍ଣମେଣ୍ଟ କଲା, ଦୁନିଆ ପ୍ରକାର ଆପଣମାନେ କମେଣ୍ଟ ସବୁ କରିଛନ୍ତି। ଯେହେତୁ ଆପଣମାନେ ବୁଝିପାରୁନାହାନ୍ତି, କମେଣ୍ଟ କରିଛନ୍ତି। କିନ୍ତୁ ଯେହେତୁ ଆପଣଙ୍କୁ ସୁବିଧା କରିବା ପାଇଁ ମୁଁ ଓଡ଼ିଆରେ ହିଁ ଡାଉନଲୋଡ଼୍ କରିଛି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଓଡ଼ିଆରେ ହିଁ ଏକୁ ଡାଉନଲୋଡ଼୍ କରିଦେଇଛି ଲାଙ୍ଗୁଏଜ୍ ଚେଞ୍ଜ କରିକି। ତେଣୁକରି ଆପଣମାନଙ୍କୁ ମୁଁ ଏଇଟା ଦେଇଦେବି ଟେଲିଗ୍ରାମରେ, ଆପଣ ପଢ଼ି ନେବେ। ମାନେ ୟାର ହିଷ୍ଟ୍ରି ଟୋଟାଲ୍ ଲେଖାଯାଇଛି। ଦେଖନ୍ତୁ, ଅଗ୍ନିବୀର ମିଳିବା ଥିବା ଲାଭ, କେତେ ଆପଣଙ୍କୁ ଦରମା ମିଳିବ। ତାପରେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ଲାଭ ମିଳିବ, ତାପରେ ନିୟମ କ'ଣ ସବୁ, ନିୟମାବଳୀ କ'ଣ ରହିଛି, ଟୋଟାଲ୍ ଆପଣଙ୍କର ଓଡ଼ିଆରେ ହିଁ ଲେଖାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ read the release in English, Urdu, Hindi, Marathi, Manipur, Assam, ଆପଣ ଗୁଜୁରାଟ, ତାମିଲ, ମାଲାୟାଲମ, ତ ଓଡ଼ିଆ, ଦୁନିଆ ପ୍ରକାର ଆପଣଙ୍କ ଭାଷା ଅଛି। ତ ବିଭିନ୍ନ ପ୍ରକାର ଭାଷାରେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଭାଷାରେ ଡାଉନଲୋଡ଼୍ କରିପାରିବେ। ମୁଁ ଯେହେତୁ ଓଡ଼ିଆରେ ଡାଉନଲୋଡ଼୍ କରୁଛି କେବଳ ଆପଣମାନଙ୍କ ପାଇଁ। ତ ପ୍ରଥମେ ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ ଆମର ଭାରତ ସରକାରଙ୍କ ଜରିଆରେ ଗୋଟେ ନୂଆ ଯୋଜନା ତିଆରି କରାଯାଇଛି ଅଗ୍ନିପଥ। ଏଇ ଯେଉଁ ଅଗ୍ନିପଥରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଅଗ୍ନିବୀର ହେବା ପାଇଁ, ତ ସେଥିପାଇଁ ଆପଣଙ୍କ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଇଗଲା, ଆପଣଙ୍କର ବୟସ ହେଇଗଲା, ଏଇ ଦୁଇଟା ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏଇଟା ଜାଣିଲା ପରେ ଆପଣମାନେ ଚାକିରି କରିପାରିବେ କି ନାହିଁ, ଆପଣମାନେ ୟା ପାଇଁ ପ୍ରିପାରେସନ୍ କରିବେ କି ନାହିଁ, ଆପଣମାନେ ଡିସିସନ୍ ନେବେ। ନହେଲେ ଯଦି ଆପଣଙ୍କର ଯୋଗ୍ୟତା ହେଉନି, ତାହେଲେ ଆପଣଙ୍କର ବୟସ ହେଉନି, ତାହେଲେ ଆପଣ ଏଇ ଜିନିଷ ନ ଜାଣିକି ମଧ୍ୟ ବେଟର୍ କି ଆପଣ ଅଦର ଜବ୍ ପାଇଁ ପ୍ରିପାରେସନ୍ କରିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ଏଇ ଯେଉଁ ଗୋଟେ ଯୋଜନା ତିଆରି କରିଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଭାରତ ସରକାର, ୟା ନାଁ ହେଉଛି ଅଗ୍ନିପଥ। ଆପଣମାନେ କ୍ଲିୟର ହେଲେ, ୟା ନାଁ ହେଉଛି ଅଗ୍ନିପଥ। ଏ ଯେଉଁ ଅଗ୍ନିପଥରେ ଯେଉଁମାନେ ବୀର ଯବାନ ମାନେ ସାମିଲ ହେବେ, ସେମାନଙ୍କୁ ଅଗ୍ନିବୀର ରୂପେ କୁହାଯିବ। ହଁ, ଆଉ ଗୋଟେ କଥା ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ଅଗ୍ନିପଥରେ ତିନି ସେନା ମଧ୍ୟ ଭାଗ ନେବେ। ତିନି ସେନା ଆପଣଙ୍କ ସ୍ଥଳ ସେନା, ଜଳସେନା ଆଉ ବାୟୁସେନା। ଏଇ ତିନି ସେନାର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଭାଗ ନେଇପାରିବେ। ଏଥିରେ ଦେଖନ୍ତୁ, ପୁରୁଷ ଏବଂ ମହିଳାମାନେ ଭାଗ ନେଇପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଭାଗ ନେଇପାରିବେ। ତ ଆପଣ ଏତିକି ଜାଣିଲେ। କିନ୍ତୁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିବ କେତେ ନା 46,000 ଭ୍ୟାକେନ୍ସି। ପ୍ରଥମ ଥର ପାଇଁ ଯେଉଁ ଭ୍ୟାକେନ୍ସିଟା ଆପଣଙ୍କର ଆସୁଛି, 46,000 ଭ୍ୟାକେନ୍ସି ଆସିବ। ଏଇଟା କେବେ ନା ଅଗଷ୍ଟ ମାସ ଭିତରେ ଆପଣଙ୍କର ନିଯୁକ୍ତି ଦେଖିବାକୁ ମିଳିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ସମୟ ମାନେ ଚାକିରିର ଅବଧି ଆପଣଙ୍କ 4 ବର୍ଷ ରହିବ। ଏଥିରେ ସବୁ ଓଡ଼ିଆରେ ଲେଖାଯାଇଛି, ପଢ଼ି ନେବେ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ଯେମିତି କହିଲି, ତ ଆପଣଙ୍କର ବୟସ ହେଇଗଲା, ଆପଣଙ୍କ ଯୋଗ୍ୟତା କ'ଣ ରହୁଛି, ଆମେ ଆସନ୍ତୁ ପ୍ରଥମେ ଜାଣିବା। ତାପରେ ଏଥିରେ ଲାଭ କ୍ଷତି କେତେ କ'ଣ, ଦରମା କେତେ କ'ଣ ମିଳିବ, ତାକୁ ପରେ ଜାଣିବା। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କହିଲି, ତ ଆପଣଙ୍କର ଯେଉଁ 46,000 ଭ୍ୟାକେନ୍ସି ଆପଣଙ୍କର ଆସିବ, 46,000 ଭ୍ୟାକେନ୍ସି ଭିତରେ ଆପଣଙ୍କର 4 ବର୍ଷ ଯେହେତୁ ସମୟ ରହିବ, 4 ବର୍ଷ ଭିତରେ ଯେମିତିକି ଇଣ୍ଡିଆନ୍ ଆର୍ମିରେ ଯେମିତି ଆପଣଙ୍କର ଟ୍ରେନିଂ ହୁଏ, 6 ମାସରୁ 9 ମାସ ଭିତରେ ଯେଉଁ ଟ୍ରେନିଂ ହୁଏ, ତ ସେମିତି ହିଁ ହେବ। ଆପଣଙ୍କୁ ଡ୍ରେସ୍ ମଧ୍ୟ ସେମିତି ଡ୍ରେସ୍ କୋଡ଼୍ ମଧ୍ୟ ମିଳିବ। ତାପରେ ଆପଣଙ୍କର ଦେଖନ୍ତୁ, 4 ବର୍ଷ ଭିତରେ ଯେଉଁମାନେ ଭଲ କାମ କରିବେ, ଯେଉଁମାନେ ଭଲ ପରଫର୍ମାନ୍ସ ଦେବେ, ସେମାନଙ୍କୁ ରଖାଯିବ। ସେଥିରେ 25% ସେଇମାନଙ୍କୁ ରଖାଯିବ, ବାକି 75% ପିଲାମାନଙ୍କୁ ସେମାନେ ରିଟାୟାରମେଣ୍ଟ କରିଦେବେ, ମାନେ କାଢ଼ିଦେବେ, ଠିକ୍ ଅଛି, ଚାକିରିରୁ ଟୋଟାଲ୍ ଉପରେ କାଢ଼ିଦେବେ। ତ ଏଇଠି ବହୁତ ସାରା ପିଲାମାନେ ଭାବୁଥିବେ କି ଚାକିରି କାଢ଼ିଦେଲେ ଆମେ ପୁଣି କ'ଣ କରିବୁ? ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ କାଢ଼ିଦେବ, ସେତେବେଳେ ଆପଣମାନଙ୍କୁ ଏକକାଳୀନ ଦରମା ଦେଇଦେବ, ପଇସା ଦେଇଦେବ। ଦେଇସାରିଲା ପରେ ଆପଣଙ୍କ ପାଇଁ ସୁବିଧା ମଧ୍ୟ ଫ୍ୟାସିଲିଟି ରଖିଛି ଅଦର ଚାକିରି ପାଇଁ। ଅଦର ଜବ୍ ମଧ୍ୟ ଆପଣମାନେ କରିପାରିବେ, ସେଇଟା କୋଟାରେ ଆପଣଙ୍କ ଚାଲିଯିବ, ଠିକ୍ ଅଛି। ତ ଆପଣମାନେ ଅଗ୍ନିବୀରରେ ଯେଉଁମାନେ ଅଛନ୍ତି, ତ ଅଗ୍ନିପଥ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ସେମାନଙ୍କ କୋଟା ହିସାବରେ ଚାକିରି ମଧ୍ୟ ଆସିବ। ତେଣୁକରି ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। କିନ୍ତୁ ଏଇ ଯେଉଁ ବୟସ ସୀମାକୁ ନେଇକି ଯେଉଁ କଥା ଆପଣଙ୍କର ଉଠୁଛି, ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଯାହା ବୟସ ଅଛି ସେୟା ହିଁ ରହିଛି, ମାନେ 17.5 ବର୍ଷରୁ 21 ବର୍ଷ ଆପଣଙ୍କର ବୟସ ରହୁଛି। ତାପରେ ଯୋଗ୍ୟତା କଥା ଦେଖିବା, ଦେଖନ୍ତୁ, GD ମାନେ ଦେଖନ୍ତୁ ଜେନେରାଲ ଡ୍ୟୁଟି ପାଇଁ ଦେଖନ୍ତୁ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ମଧ୍ୟ ମାଗିଛି। ଆପଣମାନଙ୍କୁ ଯେଉଁ ଫ୍ୟାସିଲିଟି ସବୁ ରହିଛି ଇଣ୍ଡିଆନ୍ ଆର୍ମିର ଟିକେ ଭିନ୍ନ ଅଛି। ଆପଣମାନେ ଏକକାଳୀନ ଯେହେତୁ ଆପଣଙ୍କୁ ଦରମା ମିଳିବ, ପ୍ରଥମ ବର୍ଷର ଦରମା ଆପଣଙ୍କୁ କେମିତି ମିଳୁଛି ଏଠି ଦେଖନ୍ତୁ। ପ୍ରଥମ ବର୍ଷ ଦରମା ଦେଖନ୍ତୁ, 30,000ରୁ 21,000 ଏମିତି ଆପଣଙ୍କର ଦରମା ମିଳୁଛି। ତାପରେ ଦ୍ୱିତୀୟ ବର୍ଷ ଦେଖନ୍ତୁ, 33,000ରୁ 23, ମାନେ 23,100। ତ ମାନେ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ଅନୁକୂଳ ପ୍ୟାକେଜ ମାସିକ ରହୁଛି। ହାତକୁ କେତେ ଆସିବ ନା 70% ଆପଣଙ୍କ ହାତକୁ ଆସିବ, ଠିକ୍ ଅଛି। ତ 21,000, ତାପରେ 23,100, ତାପରେ 25,580, ତାପରେ 28,000, ଏମିତି ଆପଣଙ୍କୁ ଦରମା ମିଳିବ। ତାପରେ ଏକକାଳୀନ ଆପଣଙ୍କୁ ଦରମା ଏମିତି ଆପଣଙ୍କର ମିଳିଯିବ, ଠିକ୍ ଅଛି। ତେଣୁକରି ଏକକାଳୀନ ଆପଣଙ୍କୁ ସେମାନେ ଆପଣଙ୍କୁ ପ୍ୟାକେଜ୍ ଦେଇକି ତ ଆପଣଙ୍କୁ ରିଟାୟାରମେଣ୍ଟ କରେଇଦେବେ। ତ ରିଟାୟାରମେଣ୍ଟ ପରେ ଆଉ ପେନସନ୍ ଫେନସନ୍ କିଛି ମିଳିବନି। ଯେମିତି ପେନସନ୍ ମିଳିଥିଲା, ସେ ପେନସନ୍ ବନ୍ଦ କରିଛି। କିନ୍ତୁ ଆପଣମାନଙ୍କୁ ସୁବିଧା ମଧ୍ୟ ଗଭର୍ଣ୍ଣମେଣ୍ଟ ରଖିଛି, ଯେତେବେଳେ ଆପଣମାନେ ଏଇ ରିଟାୟାରମେଣ୍ଟ କରିବେ, ତ ଆପଣଙ୍କୁ ଅଦର ଜବ୍ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଜବ୍ ଯେଉଁ ଅଛି, ତାର ଯେଉଁ ରହୁଛି ରୁଲ୍ସ ଅଛି, ତ ତାକୁ ଆପଣମାନେ ସେଇ ଜବ୍ରେ ଆପଣମାନେ ଭାଗ ନେଇପାରିବେ।
କିନ୍ତୁ ବୟସ ସୀମା ମୁଁ ଯେମିତି କହିଲି, ଆପଣଙ୍କର ବୟସ ସୀମା ଆପଣଙ୍କର 17.5 ବର୍ଷରୁ 21 ବର୍ଷ। ଆପଣଙ୍କ ଯୋଗ୍ୟତା ଯଦି ଅଛି 10th pass, ତ କେବଳ GD ପାଇଁ। ବାକି ଆପଣଙ୍କ ଟେକ୍ନିକାଲ ପାଇଁ ଆପଣଙ୍କ ଯାହା କିଛି ରହୁଛି, ଇଣ୍ଡିଆନ୍ ଆର୍ମିରେ ଯେମିତି ରହୁଛି, ଆପଣଙ୍କର ଏୟାରଫୋର୍ସ ଯେମିତି ରହୁଛି, ସେମିତି ହିସାବରେ ଆପଣଙ୍କର ଯୋଗ୍ୟତା ବୟସ ମାଗିଛି। କିନ୍ତୁ ଆପଣଙ୍କର କେବଳ ଏତିକି ଜିନିଷ କରିଛି ଯେ କି ଆପଣଙ୍କର ଏଇ ଯେଉଁ ଅଗ୍ନିପଥରେ ତିନି ସେନା ଏଥିରେ ଭାଗ ନେଇପାରିବେ, ତିନି ସେନା ଭାଗ ନେଇପାରିବେ। ତ ଏଥିରେ ଆପଣଙ୍କୁ 4 ବର୍ଷ ସମୟ ରହିବ। ତ ଏଇଟା ମାନେ ଭାରତ ସରକାର ଏଇଥିପାଇଁ କରିଛନ୍ତି କି ବହୁତ ସାରା ୟଙ୍ଗ ଯୁବକ ଯୁବତୀମାନେ ଅଛନ୍ତି ଯେଉଁମାନେ ଭାଗ ନେଇପାରୁନାହାନ୍ତି ଇଣ୍ଡିଆନ୍ ଆର୍ମିରେ, କାହିଁକିନା ସେମାନଙ୍କୁ ଗୋଟେ ସୁବିଧା କରିବା ପାଇଁ ଏଇଟା ଗୋଟେ ସେମାନଙ୍କର ନୂଆ ଯୋଜନା ତିଆରି କରାଯାଇଛି। ଏଇଟା ଗୋଟେ ସ୍ୱତନ୍ତ୍ର ରୂପେ କହିବାକୁ ଗଲେ ଏଇଟା ବହୁତ ଭଲ ନିଷ୍ପତ୍ତି, ଭଲ କଥା, କାରଣ ସମସ୍ତଙ୍କୁ ଅଧିକାର ମିଳିବ ମାନେ ଦେଶ ସେବା କରିବା ପାଇଁ। ତ ଆପଣମାନେ ସେମିତି କିଛି ଭାବନ୍ତୁ ନାହିଁ କି ଆପଣଙ୍କୁ 4 ବର୍ଷ ଭିତରେ ରହିବ ଚାକିରି, ତାପରେ ଆଉ କିଛି ସୁବିଧା ମିଳିବନି, ସେମିତି ନୁହେଁ। ଆପଣଙ୍କୁ ଏକକାଳୀନ ପଇସା ଦେଇସାରିଲା ପରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଆଉ କିଛି ସୁବିଧା ମଧ୍ୟ ମିଳିବ ଆପଣମାନଙ୍କ ପାଇଁ। ତ ଏଇଟା ଆପଣମାନଙ୍କୁ ଦେଖନ୍ତୁ ଓଡ଼ିଆରେ ଅଛି ଟୋଟାଲ୍ ଉପରେ, କାହିଁକିନା ଯଦି ମୁଁ ଓଡ଼ିଆରେ ଯାହା ଯାହା ଲେଖା ହେଇଛି ପଢ଼ିକି କହିଲେ କିଛି ଲାଭ ନାହିଁ, କାରଣ ଆପଣମାନଙ୍କୁ ଗପ ଶୁଣିଲା ଲାଗିବ। ସେଥିପାଇଁ ଆପଣଙ୍କୁ ମୁଁ ଟେଲିଗ୍ରାମ ଦେଇଦେବି, ଆପଣ ପଢ଼ି ନେବେ। ଆଉ ଏଥିରେ ୟାର ଟୋଟାଲ୍ ଉପରେ ଯାହା କିଛି ହିଷ୍ଟ୍ରି ଅଛି, ମାନେ ଟୋଟାଲ୍ କାହାଣୀ ଟୋଟାଲ୍ ଓଡ଼ିଆରେ ଲେଖାଯାଇଛି, ଆପଣମାନେ ସମସ୍ତେ ପଢ଼ିକି ଆପଣମାନେ ବୁଝିନେବେ।